ଭିତ୍ତିଭୂମି ବଡ଼, ମାନବ ସମ୍ବଳ ଶୂନ। 10 ବର୍ଷ ପରେ ବି ଅଧୁରା ଏମ୍ସିଏଚ୍ ହସ୍ପିଟାଲ ସ୍ୱପ୍ନ। ଭୁବନେଶ୍ୱର ୟୁନିଟ୍-୪ ଅଞ୍ଚଳରେ ଥିବା ଏହି ବିଶାଳ ବିଲ୍ଡିଂ ଉପରେ ନଜର ପକାନ୍ତୁ। ଆଶା ଥିଲା ଏଠାରେ ମହିଳା ଓ ଶିଶୁମାନଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ଏବଂ କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ଓ ଚାପ କମିବ, ଲୋକ ସୁରୁଖୁରୁରେ ଚିକିତ୍ସା ସେବା ପାଇବେ। ହେଲେ ବାସ୍ତବ ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। 10 ବର୍ଷ ବିତି ଯାଇଥିଲେ ବି ଏହି ସ୍ୱତନ୍ତ୍ର ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ ହସ୍ପିଟାଲ ଯୋଜନା ଫାଇଲ୍ ତଳେ ଚାପି ହୋଇ ରହିଛି। ନା ଅଛି ଅଲ୍ଟ୍ରାସାଉଣ୍ଡ ସୁବିଧା, ନା ଅଛି ନବଜାତ ଶିଶୁ କେୟାର ୟୁନିଟ୍।
10 ଇୟର୍ସ ବ୍ୟାକ୍ ସେଟା ହେଇଥିଲା ସେ ଯୋଜନା ଏବଂ ସେଠି ବିଲ୍ଡିଂ ତିଆରି ହେଇଗଲା, କିନ୍ତୁ ଯାହା ତା ପାଇଁ ଧରନ୍ତୁ ଏକ୍ସପର୍ଟ ଡକ୍ଟର ଦରକାର, ତା ପାଇଁ ଯେଉଁ ମେସିନାରିଜ୍ ଦରକାର, ଯେଉଁଭଳି ଭାବରେ ସେଠି ଷ୍ଟାଫ୍ ଦରକାର, ସେ ସବୁ କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ରାଜଧାନୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ମା ଓ ଶିଶୁଙ୍କ ପାଇଁ ଏପରି ରହିବ, ଆଉ ଏଇଟା ଗୋଟେ ତାମାନେ ଇଚ୍ଛା ଶକ୍ତିର ଅଭାବ ବୋଲି ଆମେ କହିବା ସେ କଥା।
ନିୟମ ଅନୁସାରେ ଏଠାରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଏବଂ ରେଡିଓଗ୍ରାଫର ରହିବା କଥା। କିନ୍ତୁ ବିଲ୍ଡିଂ ନିର୍ମାଣ ପରେ ହଠାତ୍ ସବୁକିଛି ଅଟକି ଯାଇଛି। ଦୈନିକ 20ରୁ 25 ଜଣ ଗର୍ଭବତୀ ମହିଳା ପରାମର୍ଶ ପାଇଁ ଆସୁଥିଲେ ବି ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ମେସିନ୍ ନଥିବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଛି, ଯେଉଁଥିପାଇଁ ମାସିକ ପ୍ରସବ ସଂଖ୍ୟା ଏଠାରେ ଦୁଇ ଅଙ୍କ ବି ଛୁଇଁ ନାହିଁ। କେବଳ ପ୍ରସୂତି ବିଭାଗ ନୁହେଁ, ହକି ବିଶ୍ୱକପ୍ ସମୟରେ ଖୋଲାଯାଇଥିବା ସ୍ପୋର୍ଟସ ମେଡିସିନ ଓ ଫିଜିଓଥେରାପି କେନ୍ଦ୍ରରେ ବି ତାଲା ପଡ଼ିଛି। ହୋମିଓପାଥିକ ୟୁନିଟ୍ ଅଛି, କିନ୍ତୁ ବିଶେଷଜ୍ଞ ନାହାନ୍ତି।
10 ବର୍ଷ ହେଲାଣି ପଇସା ସାଙ୍କସନ୍, ବିଲ୍ଡିଂ ଖାଲି ହେଇଛି, ନାଁକୁ ମାତ୍ର ସାଙ୍କସନ୍ ହେଲା, କିଛି କାମ ନାହିଁ ଏଠି। ମେନ୍ କଥା ହେଉଛି ଏଠି ପ୍ରଥମେ ପ୍ରାୟୋରିଟି ଦେବା କଥା ଡେଲିଭରି ପେସେଣ୍ଟଙ୍କ ପାଇଁ ଏଇଟା ହେଇଥିଲା। ଏଠି ଅଲ୍ଟ୍ରାସାଉଣ୍ଡ ତ ନାହିଁ, ଡେଲିଭରି ଲୋକ ପେସେଣ୍ଟ ଆସିବେ କୁଆଡ଼ୁ? ଆଉ ଏଠି ପାଖାପାଖି ଦେଖିବେ, ଏଠି ଗୋଟେ ହୋମିଓପାଥିକ୍ର ବି ଆମର ଏଠି ଅଛି, ସେଠି ତାଙ୍କର ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ଖାଲି କାମ, କିନ୍ତୁ କାମ ହେଉନି କିଛି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟା ଅଛି, ସେଠି ଭିଡ଼ କମେଇବା ପାଇଁ ଏଟାକୁ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ସେଠି କିଛି ନାହିଁ, ବ୍ୟବସ୍ଥା ବି ନାହିଁ ଠିକ୍ସେ, ଇକ୍ୱିପମେଣ୍ଟ ନାହିଁ, ଡକ୍ଟର ବି ଠିକ୍ସେ ନାହାନ୍ତି, ସେମାନଙ୍କୁ ଆପଏଣ୍ଟ କରାହେଇପାରୁନି, ମେସିନାରୀ ସିଷ୍ଟମ୍ କିଛି ବି ନାହିଁ। ଏଗୁଡ଼ା ହେଇଗଲେ ବହୁତ କିଛି ଉପକୃତ ହେବେ।
କେବେ ସୁଧୁରିବ ସହରାଞ୍ଚଳ ୟୁନିଟ୍-୪ ସ୍ଥିତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା? କେବେ ସୁଧୁରିବ ଏହାର ଭାଗ୍ୟ? ଆଉ କେବେ ଏଠି ରୋଗୀମାନେ ସଠିକ୍ ରୂପରେ ସ୍ୱାସ୍ଥ୍ୟ ସେବା ପାଇବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।